ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ପୁଣି ଥରେ ଦେଖିବା। ଯଦି କହିବି, ଆମର ଦେଖ, ପ୍ରାକ୍ଟିସ୍ ସେସନ୍ କରୁଥିଲେ ଆଉ ଆଜି ଆମେ ପହଞ୍ଚି ସାରିଛେ ଡେ ନମ୍ବର 37, କିମ୍ବା ଆମେ କହିପାରିବା କି ପ୍ରାକ୍ଟିସ୍ ସେସନ୍ ନମ୍ବର ଆମର 37 ଯାଏଁ ଆମେ ପହଞ୍ଚି ଯାଇଛେ ଧୀରେ ଧୀରେ। ହେଲା ତ? ଏମିତି ସମସ୍ତେ ଯଦି କହିବି ପଢ଼ା ଜାରି ରଖନ୍ତୁ ଆଉ ଯଦି କହିବି ପ୍ରାକ୍ଟିସ୍ କରିବା ଜାରି ରଖନ୍ତୁ, ଯାହାକି ଆମେ କହିପାରିବା ଏକ୍ଜାମ୍ ପାଇଁ ଆପଣମାନଙ୍କ ପାଇଁ ଯଦି ବେଷ୍ଟ ହେଇଯିବ। କ'ଣ ପାଇଁ ଦେଖ, ସବୁ ଟାଇପ୍ର ଆମେ କୋଶ୍ଚିନ୍ ଧୀରେ ଧୀରେ ଡିସ୍କସନ୍ କରିକି ଯାଉଛେ। ଯେଉଁ ଯେଉଁ ଟପିକ୍ର ଆମେ କହିପାରିବା କି ଆମର କ'ଣ ସିଲାବସ୍ରେ ଯାହା ଅଛି, ତାଠୁ ଅଧିକ ବି ଆମେ ପଢ଼ିକି ଯିବା। ମାନେ ଯେମିତି କହିବି, ଯାହା ଯାହା ଲାଷ୍ଟ ଇୟର ପ୍ୟାଟର୍ନରେ ଆସୁଛି, ତାଠୁ ଅଧିକ ଜାଣିଥିବା। କ'ଣ ପାଇଁ ନା ହୁଏତ ସେ ଏଇଥର କିଛି ଚେଞ୍ଜେସ୍ କରିବେ। ଆଉ ଆମେ କହିପାରିବା କ'ଣ, ଆମେ ପ୍ରାକ୍ଟିସ୍ କରୁଥିଲେ କାହା ପାଇଁ ନା ଦେଖିପାରୁଥିବେ ଏଇଥିରେ SI ଆଉ RIର ପ୍ରି ଏକ୍ଜାମ୍ ପାଇଁ। ଯଦି ଆମେ କହିପାରିବା SI exam, ଯେଉଁଟାକି ଆଉ କିଛି ଦିନ ପରେ ହେବ, ତାର ଆଡ଼ମିଟ୍ କାର୍ଡ଼ ମଧ୍ୟ ଶୋ କରୁଛି ନା କ'ଣ କେମିତି କହୁଛନ୍ତି। ହେଲା, ତାପରେ ଆମେ କହିପାରିବା RIର ପ୍ରିଲିମ୍ସ, ତା ପରେ ପରେ ଜଷ୍ଟ ପରେ ପରେ ଆମର RIର ପ୍ରିଲିମ୍ସ ଷ୍ଟାର୍ଟ ହେଇଯିବ। ତ ଏଇ ଦୁଇଟା ଏକ୍ଜାମ୍କୁ ଆଖି ଆଗରେ ରଖିକି, ମାନେ କହିପାରିବା ଜଷ୍ଟ ଆଉ କିଛିଟା ଦିନର ଯଦି କହିବି ୱେଟ୍ ପରେ ସିଏ ଆସିଯିବ। ତ ଏଇସବୁ ଯଦି କହିବି, ଏଇ ଦୁଇଟା ଏକ୍ଜାମ୍ ପାଇଁ ଯଦି ଆମର ଜୋରଦାର ପ୍ରିପାରେସନ୍ ଚାଲିଛି, ତ ଆମେ କହିପାରିବା କି ଏଇ ଦୁଇଟା ଏକ୍ଜାମ୍ ପାଇଁ ଆମେ ପ୍ରାକ୍ଟିସ୍ କରୁଛେ। ତ ଡେରି ନ କରିକି ଦେଖିବା ଆଜିର କୋଶ୍ଚିନ୍ ସବୁ। ହେଲା, କେମିତି କ'ଣ କୋଶ୍ଚିନ୍ ଅଛି। ତ ପ୍ରଥମେ ତ ମୁଁ କହିବି ପିଲାମାନଙ୍କୁ ସମସ୍ତଙ୍କୁ, ଯଦି କହିବି ଭଲସେ ହିଁ ପଢ଼ୁଥାନ୍ତୁ, ଆଉ କିଛି ଦିନ ଏକ୍ଜାମ୍ ଅଛି। ତ ଯଦି କହିବି ପ୍ରାକ୍ଟିସ୍ ଏମିତି ହିଁ ଜାରି ରଖନ୍ତୁ। ଆଉ କହିବି କି ନିଜେ ନିଜେ ପ୍ରଥମେ କୋଶ୍ଚିନ୍କୁ ସଲ୍ଭ କରନ୍ତୁ, ତାପରେ ଯାଇକି ଦେଖିବା କି ସଲ୍ୟୁସନ୍ ଠିକ୍ ଅଛି, ଭୁଲ ଅଛି, ସେଇଟା ପରେ ଦେଖାଯିବ। ହେଲା, ଆଗ ନିଜେ କୋଶ୍ଚିନ୍କୁ ସଲ୍ଭ କରନ୍ତୁ। ଠିକ୍ ଅଛି, ସମୟ ଯଦି କହିବି ୱେଷ୍ଟ ନ କରିକି ଡାଇରେକ୍ଟ ଆମର କୋଶ୍ଚିନ୍ ଟପିକ୍ ଉପରକୁ ଯିବା। କୋଶ୍ଚିନ୍ ଦେଖିବା କି ପ୍ରଥମ କୋଶ୍ଚିନ୍ କ'ଣ ଅଛି। ପ୍ରଥମ କୋଶ୍ଚିନ୍ କ'ଣ କହିଲା ଏଇଥିରେ ଦେଖ। ଦେଖ, ଆମେ କହିପାରିବା ଏସବୁ ଯଦି କହିବି, ଦେଖ କ'ଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର CGL, CHSL, ଆମେ କହିପାରିବା SI, RI, ARI, ଅମିନ, ଏସବୁ ଯେଉଁ ଏକ୍ଜାମ୍ ଅଛି, ଏଇସବୁଥିପାଇଁ ଯଦି କହିପାରିବା ଆମର କୋଶ୍ଚିନ୍ ସବୁ ଦେଖ, ଏମିତି ହିଁ କୋଶ୍ଚିନ୍ ଟାଇପ୍ର ଆସିଥାଏ। ହେଲା, ୟାଠୁ ଆଉ ଟିକେ ଦେଇଥିବ, ବହୁତ ସାରା କୋଶ୍ଚିନ୍ ମିଶି ମିଶିକି ଆସିଥାଏ। ତ ଆମେ ଦେଖିବା, ରାମୁ ସେଡ୍ ଟୁ ବିନିତା। କ'ଣ କହିଲା ରାମୁ? କହୁଛି କାହାକୁ କହୁଛି? ବିନିତାକୁ କହୁଛି। କ'ଣ କହିଲା ପିଲାମାନେ? ତ ଦେଖିବା କ'ଣ କହୁଛି। ହେଲା, କ'ଣ କହୁଛି? କ'ଣ କହିଲା? ମାଇ ମଦର, ମୋର ମା। ତ କିଏ କହୁଛି? ରାମୁ କହୁଛି। କାହାକୁ? ବିନିତାକୁ କହୁଛି। କ'ଣ କହିଲା? ମୋର ମା। ତ ଆମେ କହିପାରିବା, ଏଠି ଲେଖିବି ମୁଁ, ରାମୁ କାହାକୁ କହୁଛି ପିଲାମାନେ? ବିନିତାକୁ କହିଲା। ଠିକ୍ ଅଛି। କ'ଣ ବୋଲି କହୁଛି? ମାଇ ମଦର, ମୋର ମା, my mother's only brother, only brother, only brother, ତାଙ୍କର ଏସ୍ ଦିଆହେଇଛି ନା, ତାଙ୍କର father's only son in law, father's ଆମେ କହିପାରିବା ଫାଦର, ତାଙ୍କ ବାପାଙ୍କର ଓନ୍ଲି ସନ୍ ଇନ୍ ଲ, ମାନେ ଏଇ ଜାଗାରେ ଆସିଥିବ ଓନ୍ଲି ସନ୍ ଇନ୍ ଲ, ମାନେ କହିପାରିବା ସନ୍ ଇନ୍ ଲ। କ'ଣ ମାନେ ଗୋଟେ ଝିଅ ଆଉ ଜଣେ ପୁଅ, ତ ସନ୍ ଇନ୍ ଲ କିଏ ଆସିବ? ଜ୍ୱାଇଁ କେଉଁଠି ଆସିବ? ଯେଉଁଠି ଝିଅ ସେଇଠି ଜ୍ୱାଇଁ, ହଁ ନା ନାଇଁ? ଆମେ କହିବା ଝିଅ ଏଇଠି, ମାନେ ଜ୍ୱାଇଁ ଏଇଠି ଥିବେ। Only son in law is your father, is your କ'ଣ କହିଲା? Is your father in law. ସେ ହେଉଛନ୍ତି ତମର କ'ଣ? ତମର କ'ଣ ନା ଫାଦର ଇନ୍ ଲ, ତମର ଶ୍ୱଶୁର ବୋଲି କହୁଛନ୍ତି। ତ ଏଇ ଯେଉଁ ପର୍ସନ୍ ଜଣକ ଅଛନ୍ତି, ବିନିତାର କ'ଣ ହେଉଛନ୍ତି ନା ଫାଦର ଇନ୍ ଲ। ତ ଆମେ କହିପାରିବା କି ବିନିତା ଆମର ରାମକୁ ମ୍ୟାରେଜ୍ କରିଥିବ। ତ ଆମେ କହିବା ଏଇ ଦୁଇ ଜଣ ମ୍ୟାରେଡ଼ ହେଲେ, ତାହେଲେ ଯାଇକି କ'ଣ କହିବ ନା ରାମୁର ବାପାଙ୍କୁ ବିନିତା କ'ଣ ଶ୍ୱଶୁର ବୋଲିକି କହିବ। ଏତିକି ଜିନିଷ ହେଲା। ହେଲା, ତ ଏବେ ଦେଖିବା କି କ୍ୱେଶ୍ଚିନ୍ କ'ଣ ପଚାରିଲା। How is Ramu related to Binita? Ramu କ'ଣ ହେବ ବିନିତାର? ତ ଯଦି କହିବି ରାମୁ କ'ଣ ହେଇପାରିବ, ଆଇଦର ହଜବେଣ୍ଡ ନହେଲେ ୱାଇଫ୍। ଅପସନ୍ରେ କ'ଣ ଅଛି? ହଜବେଣ୍ଡ। ତ ଅପସନ୍ ବି ଆସିବ ଆମର ଆନ୍ସର୍। ଆମେ କହିପାରିବା କି ରାମୁ ହେଉଛନ୍ତି ବିନିତାର ହଜବେଣ୍ଡ। ଠିକ୍ ଅଛି। ଆଉ ରାମୁର ବାପା ଯଦି କହିବି ଶ୍ୱଶୁର ହେଉଛନ୍ତି କାହାର? ବିନିତାର। ଏତିକି ହେଇପାରିଲା, ଏତିକି ହେଇପାରିଲା। ଚାଲ ନେକ୍ସଟ ଦେଖିବା। ଦେଖ ପିଲାମାନେ, ଆମେ କହିପାରିବା କ'ଣ? Find the relation between first word and second word. ଦେଖ, ପ୍ରଥମ ଦୁଇଟା ୱାର୍ଡ଼ର ଆମେ ରିଲେସନ୍ ଫାଇଣ୍ଡ କରିବା। କର୍ଣ୍ଣାଟକ ଜାଣିଛ ସମସ୍ତେ। କର୍ଣ୍ଣାଟକ ଆମେ କହିପାରିବା ଏଇ ଗୋଲ୍ଡ ପ୍ରଡ୍ୟୁସର ଯଦି କହିବି ହାଇଏଷ୍ଟ ଅଛି ଆମର ଯଦି କହିବି ଇଣ୍ଡିଆରେ। ହେଲା, ତ କହିପାରିବି ମଧ୍ୟପ୍ରଦେଶ କାହାର ପ୍ରଡ୍ୟୁସର ଯଦି କହିବି ହାଇଏଷ୍ଟ ହେଇପାରିବ? ତ ଆମେ କହିପାରିବା କି ମଧ୍ୟପ୍ରଦେଶ ହେଉଛି ଆମର ଡାଇମଣ୍ଡର ପ୍ରଡ୍ୟୁସର ଯଦି କହିବି ସବୁଠାରୁ ଅଧିକ ଅଛି। ତ ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ୟା ସହିତ ସହିତ କପର ମଧ୍ୟ ଯାଉଛି ଆମର କିଏ ନା ମଧ୍ୟପ୍ରଦେଶ, ଆଉ ଜେମ୍ସ ମଧ୍ୟ ଯାଉଛି ଆମର ମଧ୍ୟପ୍ରଦେଶ। ଠିକ୍ ଅଛି। ଆଉ ଯଦି ଆଇରନ୍ କଥା କହିବି, ଆଇରନ୍ରେ ଯଦି କହିବି ଆମର ନାଁ ଆସିବ ଓଡ଼ିଶା।
ଠିକ୍ ଅଛି। ତ ଆଇରନ୍ ଯେତେବେଳେ କଥା ଆସିଯିବ, ଆମ ଓଡ଼ିଶା କଥା ଆସିଯିବ, ହେଲା। ତ ଆଇରନ୍ ପାଇଁ ଆସିବ। ବାକି ସବୁଥି ପାଇଁ ଯଦି କହିବି MP ମାନେ ମଧ୍ୟପ୍ରଦେଶ ଆସିଥିବ। କିନ୍ତୁ ସବୁଠୁ ମ୍ୟାକ୍ସିମମ୍ ଯଦି କହିବି ଡାଇମଣ୍ଡ, ତ ଡାଇମଣ୍ଡ ପାଇଁ ଆନ୍ସର୍ ଆସିଯିବ, ହେଲା। ଚାଲ ନେକ୍ସଟ ଦେଖିବା। ନମ୍ବର 3 କ'ଣ କହିଲା? ୟୁଏସ୍ଏର କଂଗ୍ରେସ ଦିଆହେଇଛି ପିଲାମାନେ, ଇରାନର କ'ଣ ହେଇଯିବ? ଦେଖ, ଏଠି ଦିଆହେଇଛି ଆମର ଲେଜିସ୍ଲେଟିଭ୍ ଆସେମ୍ବଲି, ଠିକ୍ ଅଛି। ତ ଆମେ କହିପାରିବା ୟୁଏସ୍ଏର କଂଗ୍ରେସ ଦିଆହେଇଛି, ଇରାନର କ'ଣ? ଇରାନର ହେଇଯିବ କ'ଣ ଦିଆହେଇଛି? ଆଉ ଇରାନ ଯଦି କହିବି ଆମର, ଯଦି କହିବି ଇରାନର ପାର୍ଲିଆମେଣ୍ଟ ଯଦି ଆମେ କହିପାରିବା କ'ଣ ଆସିଲା ଆମର ମଜଲିସ୍। ତ ଅପସନ୍ ସି ଆସିବ ତାର କରେକ୍ଟ ଆନ୍ସର୍। କେଉଁଟା ଆସିବ? ଅପସନ୍ ସି ଆସିବ ଆମର କରେକ୍ଟ ଆନ୍ସର୍ ହେଇପାରିବ। ଚାଲ ନେକ୍ସଟ ଦେଖିବା। ଇଏ ତ ଆସିଲା ଆମର କର୍ତ୍ତବ୍ୟ ବେଚ୍। ଆମେ କହିପାରିବା କି ଯେଉଁ ପିଲାମାନେ ବି ଆମର ପିଓ, ଜେ କିମ୍ବା ଯଦି କହିବି ଓଡ଼ିଶା ଗଭର୍ଣ୍ଣମେଣ୍ଟର CGL, CHSL exam, ଯେକୌଣସି ଏକ୍ଜାମ୍ ଆସୁଛି ଆମର, ତାରି ପାଇଁ ଯଦି ପ୍ରିପେୟାର ହେଉଛନ୍ତି କିମ୍ବା ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି ବି, ତାହେଲେ ଆମର କର୍ତ୍ତବ୍ୟ 2.0 ବେଚ୍କୁ ଆପଣମାନେ ନେଇପାରିବେ, ଯେଉଁଥିରେ କି ସେଇ ଏକ୍ଜାମ୍କୁ ଦେଖିକି ତାର ସିଲାବସ୍କୁ ନେଇକି ଆମର ଯଦି କହିବି କ୍ଲାସେସ୍ ଷ୍ଟାର୍ଟ ହେଇଯାଇଛି, ଅଲରେଡ଼ି କ୍ଲାସେସ୍ ଚାଲୁ ହେଇଗଲାଣି। ତ ଆମେ କହିପାରିବା ଜଲ୍ଦି ଜଲ୍ଦି ଯେଉଁ ପିଲାମାନେ ତାକୁ ଯଦି କହିବି ପ୍ରିପେୟାର ହେଉଛନ୍ତି କିମ୍ବା ପଢ଼ୁଛନ୍ତି କିମ୍ବା ଚାହୁଁଛନ୍ତି ପଢ଼ିବା ପାଇଁ, ତ ପରଚେଜ୍ କରନ୍ତୁ, ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ। ଆଉ ସେଇଥିରେ ଯାଇକି ଆପଣମାନେ ସବୁ କୋର୍ସ, ଯାହା ବି ଆମର କୋର୍ସ ଅଛି, ଆପଣଙ୍କୁ ଯେଉଁଟାରେ ପଢ଼ୁଛନ୍ତି, ଯେଉଁଥିରେ ପରଚେସ୍ ମାନେ ଯଦି କହିବି ପଢ଼ୁଛନ୍ତି, ତାକୁ ହିଁ ବାଇ କରିବେ, ଠିକ୍ ଅଛି। ଯଦି କିଛି ପ୍ରୋବ୍ଲେମ୍ ହେଲା ପରଚେସ୍ କରିବାରେ, ତାହେଲେ ଆମର ନମ୍ବର ଅଛି, ସେଥିରେ ଆପଣମାନେ କଲ୍ କରିକି ପଚାରି ପାରିବେ, ହେଲା। ଚାଲ ଆଗକୁ ଯିବା, କ୍ୱେଶ୍ଚନ୍ ଦେଖିବା କ'ଣ କହିଲା ଏଥିରେ ପିଲାମାନେ ଦେଖିବା। ଷ୍ଟେଟମେଣ୍ଟ ଅଫ୍ ଆଜମ୍ପସନ୍, ଇଏ ପ୍ରାୟତଃ ଆମର କ୍ୱେଶ୍ଚନରେ ଆସୁଛି। ଏବେ ଯଦି କହିବି ନର୍ମାଲି କ'ଣ କହିଲା ଦେଖ, ଷ୍ଟେଟମେଣ୍ଟ କ'ଣ କହୁଛି? We should use detergents to clean object. କ'ଣ କହିଲା? ଆମେ ୟୁଜ୍ କରିଥାଉ ଡିଟର୍ଜେଣ୍ଟ, ଯେଉଁ ଆମର ଧୁଆ ଧୋଇ କରିବା ପାଇଁ ଡିଟର୍ଜେଣ୍ଟ ୟୁଜ୍ କରିଥାଉ। ସେଇଟା କ'ଣ ପାଇଁ ନା କ୍ଲିନ୍ ଅବଜେକ୍ଟ। ଆମେ ଯଦି କହିବି ମଇଳା ସବୁ, ଆମର ଯଦି କହିବି ଯାହା ବି ଆମର ଡ୍ରେସ୍ ହେଲା, ତାର ମଇଳା ସବୁ ତାକୁ ବାହାର କରିବା ପାଇଁ, ଠିକ୍ ଅଛି, ସଫା କରିବା ପାଇଁ। ତ ଏବେ ଦେଖିବା ଆଜମ୍ପସନ୍ସ କ'ଣ କହିଲା। Detergents help to dislodge grease and dirt. କ'ଣ କହିଲା ଦେଖ, ଯଦି କହିବି ଡିଟର୍ଜେଣ୍ଟ ଆମର ହେଲ୍ପ କରିଥାଏ କ'ଣ? ଆମର ଯେତେ ବି ଆମର ଲାଗିଥାଏ ସେଥିରେ ଗ୍ରୀସ୍ ହେଲା, ମଇଳା ହେଲା, ତାକୁ ସଫା କରିବା ପାଇଁ ଲାଗିଥାଏ। ତ ଅବଭିୟସଲି ତାକୁ ଆମେ କ୍ଲିନ୍ କରିବା ପାଇଁ ହିଁ ଆମେ ୟୁଜ୍ କରିଥାଉ। ତାମାନେ ଆମେ କହିପାରିବା କି ପ୍ରଥମଟା ହେଇଯିବ ଆମର ଠିକ୍, ପ୍ରଥମଟା ହେଇଯିବ ଆମର ଠିକ୍, ଠିକ୍ ଅଛି। ତାପରେ କ'ଣ କହିଲା? Second, detergents form more lather. Detergent ଆମର ମୋର୍ ଲେଦର ଫର୍ମ କରିଥାଏ। ମାନେ କ'ଣ ୟାର ମାନେ କ'ଣ ଦିଆହେଇଛି? ମାନେ ଡିଟର୍ଜେଣ୍ଟ ଆମର ଅଧିକ କ'ଣ କୁହନ୍ତି ତାକୁ, ସେ ଯେଉଁ ଆମର ଫେଣ ବାହାର କରିଥାଏ, ହେଲା କି? ଅଧିକ ଫେଣ ବାହାର କରିଥାଏ। ଇଏ ଠିକ୍ ନା ଭୁଲ? କୌଣସି ଜାଗାରେ ଦେଖ, ଆମେ କହୁନାହିଁ କି ଆମେ କ୍ଲିନ୍ କରିବା ପାଇଁ ଡିଟର୍ଜେଣ୍ଟ ୟୁଜ୍ କରୁ, ବଟ୍ ଏଇଟା କହୁନାହିଁ କି ସେ ଆମର କେତେ ଫେଣ ବାହାରେ, ହେଲା। ନିଜେ ନିଜେ କେଉଁ ସର୍ଫ ଯେଉଁ ଆମେ ୟୁଜ୍ କରୁଛେ ସେଟା ଦେଖିକି ଏଥିରେ କିଛି ଆନ୍ସର୍ ଦେବାର ନାହିଁ, ହେଲା। ଡିଟର୍ଜେଣ୍ଟସ୍ ଫର୍ମ ମୋର୍ ଲେଦର, ଆମେ କହିବା ସେଥିରେ ମୋର୍ ଲେଦର, ସେ ବହୁତ ସାରା ଫେଣ ବାହାର କରୁଛି, ସେଇ ଜିନିଷଟା ତ ଆମର ଷ୍ଟେଟମେଣ୍ଟ କହୁନାହିଁ। ତ ଆମେ କହିପାରିବା ଏଇଥିରେ ସେକେଣ୍ଡ ହେଇଯିବ ଭୁଲ। ତ ଆନ୍ସର୍ କେଉଁଟା ଆସିବ? ଓନ୍ଲି ୱାନ୍ ଇମ୍ପ୍ଲିସିଟ୍। ତ ଅପସନ୍ ଏ ଆସିବ କରେକ୍ଟ ଆନ୍ସର୍। କେଉଁଟା ଆସିବ? କେବଳ ଏକଟା ଫଲୋ କରିବ। ଦେଖିଥାନ୍ତୁ ସମସ୍ତେ ଭଲସେ କ'ଣ କହିଛି ଷ୍ଟେଟମେଣ୍ଟରେ। We should use, ଆମେ ୟୁଜ୍ କରିଥାଉ ଡିଟର୍ଜେଣ୍ଟ କ'ଣ ପାଇଁ ନା କ୍ଲିନ୍ କରିବା ପାଇଁ, ହେଲା କି ନାହିଁ? ବସ୍ତୁ ଗୁଡ଼ାକ ଆମର ଯେଉଁ ଯାହା ବି ସବୁ ଆମର ଡ୍ରେସେସ୍ ରହିଲା, ପ୍ୟାଣ୍ଟ ସାର୍ଟ ରହିଲା, ତାକୁ କ୍ଲିନ୍ କରିବା ପାଇଁ ଆମେ ଯଦି କହିବି ଡିଟର୍ଜେଣ୍ଟକୁ ୟୁଜ୍ କରିଥାଉ, ହେଲା। ତ ଆମେ କହିପାରିବା ଡିସଲଜ୍ କରିଥାଉ ଆମର ଗ୍ରୀସ୍ ଆଉ ଡର୍ଟ, ମଇଳାକୁ ଆମର ଯଦି କହିବି ବାହାର କରିବା ପାଇଁ ୟୁଜ୍ କରାଯାଇଥାଏ। କିନ୍ତୁ ସେ ବହୁତ ସାରା ଫେଣ ବାହାର କରିଥାଏ। ଏଇ ଜିନିଷଟା କେତେ ଦୂର ଯାଏଁ ଠିକ୍ ହେବ? ହେବ କି ନାଇଁ ନା? ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା। ନମ୍ବର 5 କ'ଣ କହିଲା ଏଇଥିରେ? A good executive has to be task oriented as well as people oriented. ଗୋଟେ ଭଲ ଏକ୍ଜିକ୍ୟୁଟିଭ୍ ଯଦି କହିବି ଆମର, ଯଦି କହିବି ଗୋଟେ ଅଫିସର ଜଣେ, ସେ କେତେବେଳେ ହେଇଥିବ? ଗୋଟେ ତାର ନିଜର କାମ ଓରିଏଣ୍ଟେଡ୍ ହେଇଥିବ, ତାର ଟାସ୍କ ଓରିଏଣ୍ଟେଡ୍ ହେଇଥିବ, ତା ସହିତ ସହିତ ଆଉ କ'ଣ ହେଇଥିବ ନା ପିପଲ୍ ଓରିଏଣ୍ଟେଡ୍, ମାନେ ଲୋକମାନଙ୍କ ସହିତ ବି ସେତିକି ମିଶୁଥିବା ଦରକାର, ଲୋକମାନଙ୍କ ଓରିଏଣ୍ଟେଡ୍ ବି ହେଇଥିବା କଥା, ହେଲା। ତ ଆମେ କହିପାରିବା ଆଜମ୍ପସନ୍ କ'ଣ ହେଉଛି? Some executives are people oriented. ତାପରେ କ'ଣ କହିଲା? Some people are not, sorry, some people are not people oriented. People ଆସିବ ନାହିଁ ଏଇ ଜାଗାରେ, ମୁଁ କହିଦେବି ସମ୍ ଏକ୍ଜିକ୍ୟୁଟିଭ୍ ଆସିବ। ଏଇ ପିପଲ୍ ଜାଗାରେ ଆମେ କହିପାରିବା ଏକ୍ଜିକ୍ୟୁଟିଭ୍ସ ଆସିବ। କ'ଣ ପାଇଁ ନା people are people oriented, A chance ନାହିଁ। କ'ଣ ପାଇଁ ନା ଆମକୁ ଦିଆହେଇଛି ଏକ୍ଜିକ୍ୟୁଟିଭ୍ସ ଆର୍ ଓରିଏଣ୍ଟେଡ୍ ଦିଆହେଇଛି, କାହାର? ପିପଲ୍ ଓରିଏଣ୍ଟେଡ୍। ତ ଏଇଠି ଏକ୍ଜିକ୍ୟୁଟିଭ୍ସ ରହିବ। Some executives are people oriented, some executives are not people oriented. ତ ଆମେ କହିପାରିବାନି କି କିଛିଟା ଆମର ଯଦି କହିବି ଏକ୍ଜିକ୍ୟୁଟିଭ୍ ଯେଉଁମାନେ ପିପଲ୍ ଓରିଏଣ୍ଟେଡ୍ ଅଛନ୍ତି ବୋଲିକି ଆମେ କହିପାରିବା ନାହିଁ। କ'ଣ ପାଇଁ ନା ନ ବି ଥାଇପାରନ୍ତି, ଥାଇ ବି ପାରନ୍ତି। ଏଠି ଦେଖ, ଗୋଟେ ଜାଗାରେ କହୁଛି କି ଥାଇ ବି ପାରନ୍ତି, ଗୋଟେ ଜାଗାରେ କହୁଛି ନ ବି ଥାଇପାରନ୍ତି। ତ ଆମେ କହିପାରିବା ନାହିଁ କି ଥାଇପାରିବେ କି ନ ଥାଇପାରିବେ, କିଛି ଗ୍ୟାରେଣ୍ଟି ସିଓରିଟି ନାହିଁ, ହେଲା। ତ ଆମେ କହିପାରିବା କି ନାଇଦର ଆଜମ୍ପସନ୍ is ଇମ୍ପ୍ଲିସିଟ୍। ତ ଅପସନ୍ ବି ଆସିବ। ଦେଖ, ଏଠି କହିବି ଯଦି ଆଇଦର ଦେଇଥାନ୍ତା, ତାହେଲେ ସେଥିରେ ଆନ୍ସର୍ଟା ଆସିଥାନ୍ତା। କ'ଣ ପାଇଁ? ଦେଖ, ଆଇଦର ଏଇଟା ଯଦି କହିବି ଠିକ୍ ଥିବ, ଆଇଦର ଯଦି କହିବି କିଛିଟା ଆମର ଏକ୍ଜିକ୍ୟୁଟିଭ୍ ସେ ଆମର ପିପଲ୍ ଓରିଏଣ୍ଟେଡ୍ ଥିବେ, ନହେଲେ ଆମେ କହିପାରିବା ଅର୍ ଆମେ କହିପାରିବା କି ଆମର କିଛିଟା ଆମର ଏକ୍ଜିକ୍ୟୁଟିଭ୍ ପିପଲ୍ ଓରିଏଣ୍ଟେଡ୍ ଥିବେ, ନଥିବେ, ହେଲା କି? ତ ଆଇଦର ଅର୍ରେ ଏଇଟା ହେଇଥାନ୍ତା, ଆଇଦର ଏକ ନହେଲେ ଦୁଇଟା ଠିକ୍ ହେଇଥାନ୍ତା। କିନ୍ତୁ ସେମିତିର ଅପସନ୍ କିଛି ନାହିଁ। ଦେଖୁଥାନ୍ତୁ ସମସ୍ତେ, ସେମିତିର ଅପସନ୍ କିଛି ବି ନାହିଁ। ତ ଏଇଠି ଆମେ ଡାଇରେକ୍ଟ କହିପାରିବା କି ନାଇଦର ଆଜମ୍ପସନ୍ is ଇମ୍ପ୍ଲିସିଟ୍, କୌଣସିଟା ବି ଆମର ଇମ୍ପ୍ଲିସିଟ୍ କରୁ ନାହିଁ, ହେଲା। ଚାଲ ନେକ୍ସଟ ଦେଖିବା। ନମ୍ବର 6 କ'ଣ କହିଲା? Helping the poor is the real service to the humanity. କ'ଣ କହିଲା? ଯଦି ଗରିବମାନଙ୍କର ସାହାଯ୍ୟ କରିବା ଗୋଟେ ଯଦି କହିବି ମାନବିକତାର କର୍ତ୍ତବ୍ୟ ବୋଲିକି କହିଲା। ଯଦି କହିବି ରିଏଲ୍ ଆମର ଯଦି କହିବି ସର୍ଭିସ୍, ହେଲା, ସର୍ଭିସ୍ ମାନେ ଯଦି କହିବି ଗୋଟେ ଭଲ କାମ, ଗୋଟେ ଭଲ ଜବ୍ କାହାର ଆମର ଯଦି କହିବି ମଣିଷତ୍ୱର ଦେଖିବା ପାଇଁ, ହେଲା। କାହାର ହେଲ୍ପ କରିବା? ଗରିବମାନଙ୍କୁ ହେଲ୍ପ କରିବା। ମାନେ ଆମେ ଜାଣିଛେ ଏଇଠି ଯେ ଗରିବମାନଙ୍କୁ କିଛି ନା କିଛି ହେଲ୍ପ ଦରକାର ଯେମିତି ହେଲେ ବି, ତ ତାଙ୍କୁ ହେଲ୍ପ କରିବା ନିହାତି ଦରକାର। କେତେବେଳେ ଦେଖୁଥିବେ ସମସ୍ତେ, ହେଲା। ତେବେ ଆମେ କହିପାରିବା assumption poor people are in need of help from others. ଗରିବ ଲୋକମାନଙ୍କୁ ଅଲଗା ଲୋକମାନଙ୍କର ଯେତିକି ଆମର ଅଛନ୍ତି, ହେଲା କି, ଗରିବ ଲୋକମାନଙ୍କୁ କ'ଣ ହେଲ୍ପ ଦରକାର ହେଇଥାଏ। ତ ଅବଭିୟସଲି ଆମେ କହିପାରିବା ସେଇ ଜିନିଷ ହିଁ କହୁଛି, ତାଙ୍କୁ ହେଲ୍ପ କରିବା ହିଁ। ଦେଖ, ଏଇଠି କୁହାଯାଇଥାଏ କି ମାନବ ସେବା ହିଁ ମାଧବ ସେବା, ହଁ ନା ନାହିଁ? ତ ଏଇଠି କହିପାରିବା କି ଆମେ ଦେଖ, ଗରିବ ଲୋକଙ୍କୁ ଯଦି ଆମେ ହେଲ୍ପ କରିବା, ଯଦି କହିବି ତାଙ୍କର ହେଲ୍ପ ଦରକାର ଥାଏ, ନିଡ୍ ଆମର ଦରକାର ଥାଏ, ତ ଆମେ କହିପାରିବା ପ୍ରଥମ ହେଇଗଲା ଠିକ୍। Second, if we do not help poor, ଯଦି ଆମେ ଲୋକମାନଙ୍କର ସେବା କରୁନା, ଯଦି ଆମେ ଲୋକମାନଙ୍କର ସେବା କରୁନାହେଁ, ତ ଏଇଠି ଆମେ କ'ଣ କହିଲା? Will not be called human being. ଆମକୁ ମଣିଷ ପଣିଆ ହିସାବରେ, ମଣିଷ ହିସାବରେ ମାନେ ଗଣନ କରିହେବ, ମାନେ କରିବ ନାହିଁ ବୋଲି କହୁଛି। ତ ଏମିତି କିଛି ହେବ କି if we do not help poor, ଯଦି ଆମେ ଗରିବମାନଙ୍କୁ ସାହାଯ୍ୟ କରିବା ନାହିଁ, will not be called human being, ଆମକୁ ଯଦି କହିବି ମଣିଷ ହିସାବରେ ସେମାନେ ଡାକିବେ ନାହିଁ, ତୁଳନା କରିବେ ନାହିଁ। ତ ୟା ସହିତ ଯଦି କହିବି ଷ୍ଟେଟମେଣ୍ଟ ଆମର କିଛି ବି ଲିଙ୍କ ନାହିଁ, ତ ଆମେ କହିପାରିବା କି ସେକେଣ୍ଡ ହେଇଯିବ ଭୁଲ, ହେଲା। ଯଦି ଆମେ ହେଲ୍ପ କରୁନାହେଁ, ସେମିତି କିଛି କହୁନାହିଁ, ଯଦି କରିବାନି ତାହେଲେ ଆମକୁ ମଣିଷ ହିସାବରେ ଗଣନ କରିବେ ନାହିଁ କି ତାକୁ କାଉଣ୍ଟ କରିବେ ନାହିଁ, ସେମିତି କିଛି କହୁନାହିଁ, ହେଲା। ତ ଆମେ କହିବା ସେକେଣ୍ଡ ହେଇଗଲା ଭୁଲ। ତ କେଉଁଟା ଠିକ୍ ଆସିବ? ଓନ୍ଲି ଆଜମ୍ପସନ୍ ୱାନ୍ ହେଇଯିବ କରେକ୍ଟ, ହେଲା। ଚାଲ ନେକ୍ସଟ ଦେଖିବା। ଏବେ ଆସିଗଲା ଆମର ଚୟନ ବ୍ୟାଚ୍ କଥା କହିବି। ଚୟନ ବ୍ୟାଚ୍ରେ ମଧ୍ୟ କ୍ଲାସେସ୍ ଚାଲିଛି। ଇଏ ଆମର ଯଦି କହିବି ଆର୍ I special, ତ ଆର୍ I ଯଦି ତାର ପ୍ରି, ତାର ମେନ୍ ପାଇଁ ଏକ୍ଜାମ୍ ଚାଲିଛି, ଯଦି କହିବି ତାର ପ୍ରାକ୍ଟିସ୍ ଚାଲିଛି। ତା ସହିତ ଏବେ ଯଦି କହିବି ପିଲାମାନେ ଦେଖ, ଏସ୍ I ପାଇଁ ମଧ୍ୟ ଏଥିରେ ଚାଲିଛି। ଏଥିରେ ଆଉ ଗୋଟେ ଇନକ୍ଲୁଡ଼ ଅଛି ଏସ୍ I ପାଇଁ। ତ ଏସ୍ I ପାଇଁ ବି ଆପଣମାନଙ୍କ ହେଇପାରିବ। ଦେଖ, ଆର୍ I, S I ପରେ ଆର୍ I ଆସିବ। ଆର୍ I exam ଚାଲିଲା ମାସେ, ତାପରେ ଆର୍ ଆଇର ପ୍ରି ସରିଲା ପରେ ଆର୍ ଆଇର ମେନ୍ ଏକ୍ଜାମ୍। ତ ଇଏ କଣ୍ଟିନ୍ୟୁ ରହିବ, ହେଲେ ଇଏ ଆମର କଣ୍ଟିନ୍ୟୁ ରହିବ, ହେଲା କି ପିଲାମାନେ? ଚାଲ ନେକ୍ସଟ ଦେଖିବା। ତ ୟାକୁ ବି ପରଚେଜ୍ କରି ଆପଣମାନେ ଜଏନ୍ ହେଇପାରିବେ। ଆମର ଆପ୍ଲିକେସନ୍ ଡାଉନଲୋଡ଼ କରିବେ, ସେଇଥିରେ ଯିବେ ଚୟନ ବ୍ୟାଚ୍କୁ ଡାଉନଲୋଡ଼ ମାନେ ଯଦି କହିବେ ଭିଜିଟ୍ କରିବେ, ସେଇଥିରେ ପରଚେଜ୍ କରିବେ, ବାଇର ଅପସନ୍ ଆସିବ, ତାକୁ ପରଚେଜ୍ କରିବେ। ଆଉ ସେଇଥିରେ ଆମର କ୍ଲାସେସ୍, ଲାଇଭ୍ କ୍ଲାସେସ୍ ଗୁଡ଼ା ଆଟେଣ୍ଡ କରିପାରିବେ। ଲାଇଭ୍ କ୍ଲାସେସ୍ ଯାହା ବି ପ୍ରାକ୍ଟିସ୍ କୋଶ୍ଚିନ୍ କରାହେଉଛି, ତାକୁ ଆପଣମାନେ ଆଟେଣ୍ଡ କରିପାରିବେ, ହେଲା। ଚାଲ ନମ୍ବର 7 କ'ଣ କହିଲା? S is the husband of R. ତ ଏଠି କ'ଣ କହୁଛି ନା S is the husband of କାହାର ହଜବେଣ୍ଡ? ଆର୍। ତାମାନେ ଇଏ ଆସିଲା ୱାଇ। ତାପରେ who is the mother of N? Who ଲାଗିଛି କାହା ପାଇଁ? ପାଖ ପର୍ସନ୍ ପାଇଁ, ଆର୍ ପାଇଁ। ଇଏ ହେଉଛି ମଦର କାହାର? ଏନ୍ର। ତ ଆମେ କହିବା ଏନ୍, ଠିକ୍ ଅଛି। If ଏନ୍ସ ହଜବେଣ୍ଡ, ଯଦି ଏଫ୍ର, ଯଦି କହିବି ଏନ୍ର ଆମର କିଏ ହଜବେଣ୍ଡ, ତ ଏଇ ଜାଗାରେ ତାର ହଜବେଣ୍ଡ ଥିବେ, ଠିକ୍ ଅଛି। N's husband has one daughter and one son, ଠିକ୍ ଅଛି। ଏନ୍ର ହଜବେଣ୍ଡର ଗୋଟେ ଡଟର ଆଉ ଗୋଟେ ଆମର ସନ୍ ଅଛି। ତ ଆମେ କହିପାରିବା ଗୋଟେ ଡଟର ତ ପ୍ରଥମେ ବି ଦିଆହେଇଛି, ଗୋଟେ ସନ୍ ତ ଆମର ଏମ୍ ଦିଆହେଇଛି, ଠିକ୍ ଅଛି। How is M related to S? M କ'ଣ ଲାଗିବ ଏସ୍ର? ଏମ୍ କ'ଣ ଲାଗିବ? ଦେଖ, ଝିଅର ପୁଅ ତ କ'ଣ ନାତି ହେଇଯିବ, ନାତି ଟୋକା। ତ ନାତି ଏଠି ଆମେ କହିପାରିବା ଗ୍ରାଣ୍ଡସନ୍ କେଉଁଠି ଅଛି? ଗ୍ରାଣ୍ଡସନ୍ର ଅପସନ୍ ହିଁ ନାହିଁ। ଆମେ କହିପାରିବା କି ଡଟର ସନ୍, ଅପସନ୍ ସି ଆସିବ ଆନ୍ସର୍। ଦେଖ, ଏଇଥିରେ କ'ଣ ହେଇଯିବ? ଝିଅର ପୁଅ, ଡଟର ସନ୍ ବୋଲି ବି କହିପାରିବା, ଠିକ୍ ଅଛି। ତ ଆମେ କହିପାରିବା କି ଏସ୍ର ଝିଅ ଆଉ ଝିଅର ପୁଅ, ଏଇଟା ବୋଲି ଆମେ କହିପାରିବା। ତ ଅପସନ୍ ସି ଆସିବ ଆମର କରେକ୍ଟ ଆନ୍ସର୍। ଦେଖ, ଡଟର୍ସ ବ୍ରଦର, ଡଟରର ଭାଇ, ତ ୟାର ଭାଇ ଦେଖ, ଏସ୍ର ଡଟର, ଡଟର ଏଇଠି ଭାଇ ଥିଲେ ଏଇ ଜାଗାରେ ହେଇଥାନ୍ତା। ସନ୍ସ ଡଟର, ୟାର ପୁଅ ନାହାନ୍ତି ଗୋଟେ ବି, ହେଲା କି? ତ ଆମେ କହିପାରିବାନି କି ପୁଅର ଝିଅ ବୋଲିକି କହିପାରିବାନି। ସନ୍ସ ସନ୍ ବି ହେବ ନାହିଁ, ପୁଅର ପୁଅ ବି ନୁହଁ, ହେଲା? ଡଟର ସନ୍ ହେଇଗଲା। ଚାଲ ନେକ୍ସଟ। କ'ଣ କହିଲା ଏଥିରେ? ଷ୍ଟେଟମେଣ୍ଟ ଆଉ ଆର୍ଗୁମେଣ୍ଟ, ଠିକ୍ ଅଛି। କ'ଣ କହୁଛି? ଷ୍ଟେଟମେଣ୍ଟ ପଢ଼ିବା ପ୍ରଥମେ। କ'ଣ କହିଲା? Should non vegetarian food be totally banned in country? କ'ଣ କହିଲା? ଆମର ଯେଉଁ ନନ୍ ଭେଜ୍ର ଯଦି କହିବି ତାର କ'ଣ କହିବା ଫୁଡ଼୍ ଅଛି, ଫୁଡ଼୍ ଆଇଟମ୍ସ ହେଲା, ତାକୁ ଟୋଟାଲି ବେନ୍ କରାହେବ ଆମ କଣ୍ଟ୍ରିରେ ବୋଲିକି କୁହାହେଉଛି। ଏଇଟା କେତେ ଦୂର ଯାଏଁ ଠିକ୍ ଆଉ କେତେ ଦୂର ଯାଏଁ ଭୁଲ, ଆମେ ସେଇଟାକୁ ଦେଖିବା, ହେଲା? ନନ୍ ଭେଜିଟେରିଆନ୍ ଯଦି କହିବି, if non vegetarian food be totally ban, ban ମାନେ ଟୋଟାଲି ବନ୍ଦ ହିଁ କରିଦେବା ଆମର କଣ୍ଟ୍ରିରେ ବୋଲିକି କହୁଛି। ତ argument, yes, it is expensive and therefore beyond the means of most people in our country. କ'ଣ କହିଲା ଦେଖ, ଇଏ ବହୁତ ଯଦି କହିବି ଆମର ଏକ୍ସପେନ୍ସିଭ୍ ବହୁତ, ଯଦି କହିବି ତାର ଅଧିକ ରେଟ୍ ଅଛି, ସେଥିପାଇଁ ଆମେ ତାକୁ ବନ୍ଦ କରିଦେବା କଥା। ଏଇଟା ହେବ କି? ଇଏ ବିଲକୁଲ ବି ହେଇପାରିବ ନାହିଁ। ଆମେ କହିପାରିବା yes, it is expensive and therefore beyond the means of most people in our country. ଆମେ କହିପାରିବା ୟାକୁ ଯଦି କହିବି ଆମର ତାକୁ ପରଚେଜ୍ କରିପାରନ୍ତି ନାହିଁ ବୋଲି କହୁଛି, ତ ଆମେ କହିବା କି ଏକ୍ସପେନ୍ସିଭ୍ ଯଦି କହିବି ନାହିଁ, ସେମିତି କିଛି ଆମେ କହିପାରିବା ନାହିଁ, ହେଲା? ସେକେଣ୍ଡ କ'ଣ ହେଲା? No, nothing should be banned in the democratic country. ଆମର ଯଦି କହିବି ଏଇ ସ୍ୱାଧୀନତା ଦିବସ ଯଦି କହିବି ଆମର ସମସ୍ତେ ଯଦି ଇଣ୍ଡିପେଣ୍ଡେଣ୍ଟ ଆମର ଇଣ୍ଡିଆରେ, ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରିରେ ଆମର କେବେ ବି ଆମର କ'ଣ nothing should be banned in democratic country. ଆମେ କିଛି ବି ବେନ୍ କରିପାରିବା ନାହିଁ, ହେଲା? ତ ଆମେ କହିପାରିବା ଆମର ଯଦି କହିବି ସେକେଣ୍ଡ ହେଇଯିବ କରେକ୍ଟ ଆନ୍ସର୍। ତ ଓନ୍ଲି କେଉଁଟା ଆସିବ? କେଉଁଟା ଆସିବ ନା ଆମେ କହିପାରିବା only argument second is strong. Option B ଆସିବ ଆମର କରେକ୍ଟ ଆନ୍ସର୍। କେଉଁଟା ଆସିବ? ଅପସନ୍ ବି ଆସିବ ଆମର କରେକ୍ଟ ଆନ୍ସର୍, ହେଲା? ଚାଲ ନେକ୍ସଟ ଦେଖିବା ନମ୍ବର 9। ଆଉ ଗୋଟେ ଦିଆହେଇଛି ଷ୍ଟେଟମେଣ୍ଟ ଆଉ ସେଇ ଆର୍ଗୁମେଣ୍ଟ ଦିଆହେଇଛି। Should fashionable dresses be banned? ଯେଉଁ ଆମର ଫ୍ୟାସନ୍ ବାଲା ଡ୍ରେସେସ୍ ସବୁ ଆସୁଛି, ତାହାକୁ ଆମେ ବ୍ୟାନ୍ କରିଦେବା। ଇଏ କେତେ ଦୂର ଯାଏଁ ଠିକ୍? ବ୍ୟାନ୍ କରିବା ନା ନାହିଁ? କରିବା ନା ନାହିଁ? କରିଦେବା। ହଉ, ଦେଖିବା କରିବା କି ନାହିଁ, ହେଲା? Yes, fashion keeps changing and hence consumption of cloth increase. Yes, ଯଦି କହିବେ ଫ୍ୟାସନ୍ ସେ keep changing and hence consumption of cloth, କ୍ଲୋଥର ଯଦି କହିବି ପରିମାଣଟାକୁ ଯଦି କହିବି ବହୁତ ସାରା ଇନକ୍ରିଜ୍ କରାଉଛି, ତା ସହିତ ସେ ଆମର ଫ୍ୟାସନ୍ କ'ଣ କରୁଛି? ଚେଞ୍ଜିଂ। ସେ ଆମର ଯଦି କହିବି ଚେଞ୍ଜ କରୁଛି, ତ ଆମେ କହିପାରିବା କିଛି କହିପାରିବାନି। ଯଦି କହିବି ଯାହାର ରୁଲ୍ ଯେମିତି, ଦେଖ ପିଲାମାନେ, ଏଇଠି ଆମେ କହିପାରିବା କି ଯାହାକୁ ଯେଉଁଟା ପସନ୍ଦ ସିଏ ଆମର ସେଇଟା ନିଜେ ପିନ୍ଧିପାରିବେ। ସେମିତି କିଛି ଏଇଠି ଆମର କାହାକୁ ରୋକଟୋକ ନାହିଁ। ତ ଆମେ କହିପାରିବା ପ୍ରଥମଟା ହେଇଯିବ, ଏଥିରେ ମଧ୍ୟ ଭୁଲ ଅଛି। Second, no, fashionable clothes are a person self expression and therefore his or her fundamental right. ସେ ତାର ନିଜର ମୂଳତ୍ୱ ଅଧିକାର, ଯଦି କହିବି ନିଜସ୍ୱ ଅଧିକାର ଅଛି କି ସେ ତାର ନିଜ ହିସାବରେ ମାନେ କୌଣସି ବି ଡ୍ରେସ୍ ସେ ପିନ୍ଧିପାରିବ, କୌଣସି ବି ଆମର କ'ଣ କହିବି ନା ଆମର କ୍ଲୋଥେସ୍, ଆମର ସେ କ୍ଲୋଥ୍ ଗୁଡ଼ାକ ସିଏ ପିନ୍ଧିପାରିବେ, ହେଲା? ତ ଇଏ ଆମର ଯଦି କହିବି ମୌଳିକ ଅଧିକାର ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ତ ଆମେ କହିପାରିବା ସେକେଣ୍ଡ ହେଇଯିବ ଆମର କରେକ୍ଟ। ତ only second, only ଆମର ଆର୍ଗୁମେଣ୍ଟ ସେକେଣ୍ଡ କେଉଁଥିରେ ଅଛି? Option D. ତ ଅପସନ୍ ଡି ଆସିବ ଆମର କରେକ୍ଟ ଆନ୍ସର୍। ଆମେ କହିପାରିବା କେବଳ ଆର୍ଗୁମେଣ୍ଟ ସେକେଣ୍ଡଟା ହିଁ ଆମର ଷ୍ଟ୍ରଙ୍ଗ ଅଛି, ପ୍ରଥମଟା ଆମର ଷ୍ଟ୍ରଙ୍ଗ ନାହିଁ, ହେଲା? ଚାଲ ନେକ୍ସଟ। ତାକୁ ନେଇକି ଆର୍ଗୁମେଣ୍ଟ କରିବାର ଅଛି କି କ'ଣ ଷ୍ଟେଟମେଣ୍ଟ ଦିଆହେଇଛି ଆଉ ସେଇଟା କେତେ ଦୂର ଯାଏଁ ଠିକ୍, କେତେ ଦୂର ଯାଏଁ ଠିକ୍ ରହିବ, ସେଇଟା ଜାଣିବାର ଅଛି। କିଏ ଯଦି ନିଜ ହିସାବରେ କିଛି ଗୋଟେ କରିବା ପାଇଁ ଚାହୁଁଛି, ତ ଆମେ କାହିଁକି ସେଥିରେ ରୋକଟୋକ ଲଗେଇବା, ହଁ ନାଇଁ? ଏମିତି ନେଇକି ତାକୁ ପୁରା ହିଁ ଫ୍ରିଡ଼ମ୍ ଦିଆହେବ, ବଟ୍ ସେତିକି ଜିନିଷ ମନେ ରଖିଥାନ୍ତୁ କି ଯେତିକି ସିଏ ତାଙ୍କର ଲିମିଟ୍ ହିସାବରେ ଯେତିକି, ତ ସେ ନିଜ ହିସାବରେ ପିନ୍ଧିପାରିବେ ଆରାମସେ, ହଁ ନା ନାଇଁ? ମୁଁ କହିବି ଶାଢ଼ୀ ପିନ୍ଧିବ, ଡ୍ରେସ୍ ପିନ୍ଧିବ। ମୁଁ କହିବି ଆଜି ଧୋତି ପିନ୍ଧିଲ, ଗାମୁଛା ପିନ୍ଧିଲ, ହେଲା? ତାପରେ ଜିନ୍ସ ପିନ୍ଧିବ, ପୁଅମାନଙ୍କ କଥା କହିବି, ହେଲା କି? ତ ଆମେ କହିପାରିବା ଯାହାର ଯେଉଁଟା ପସନ୍ଦ ଭାଇ ସେ ପିନ୍ଧିକି ଆସିବେ। ଯେମିତି ଆମେ ଦେଖିବା ସାଉଥ୍ ସାଇଡ଼୍ରେ, ଆମେ କହିବା ସାଉଥ୍ ପଟେ ଯଦି ଦେଖିବି ସମସ୍ତେ ଯଦି କହିବି ତାଙ୍କର କ'ଣ ହ୍ୱାଇଟ୍ କଲର୍ ଲୁଙ୍ଗି ପିନ୍ଧିଥାନ୍ତି, ତ ତାଙ୍କୁ ବହୁତ ହିଁ ବଢ଼ିଆ ଦେଖାଯାଏ, ସମସ୍ତଙ୍କୁ ସେ ବେଷ୍ଟ ହିଁ ଦେଖାଯିବ, ହଁ ନା ନାଇଁ? ତ ନିଜ ନିଜର କଲଚର୍ ଅଛି, ନିଜ ନିଜର ଚଏସ୍ ଅଛି, ନିଜେ ନିଜେ ପିନ୍ଧିପାରିବା। କେଉଁ ପଟେ ଜିନ୍ସ ପିନ୍ଧିବେ, କେଉଁ ପଟେ ସର୍ଟସ୍ ପିନ୍ଧିବେ, ହେଲା କି? କେଉଁ ପଟେ ଧୋତି ପିନ୍ଧିବେ, ତ ସବୁ ନିଜ ନିଜର ଅଛି। ତ କିଏ କାହାକୁ କାହିଁ ମନା କରିବ କି ଏଇ ଡ୍ରେସ୍ଟା ପିନ୍ଧିବୁ ନାହିଁ ବୋଲି, ହେଲା? ଠିକ୍ ଅଛି, ବାହାରକୁ ଯିବା ନାହିଁ, ଟପିକ୍ ଉପରକୁ ଆସିବା। Next number 10. Five friends A B C D E are sitting on a bench. ଠିକ୍ ଅଛି, ଗୋଟେ ବେଞ୍ଚରେ ବସିଛନ୍ତି। ତ ସପୋଜ ଏଇଟା ସେଇ ବେଞ୍ଚ ହେଇଥିବ, 1, 2, 3, 4, 5, ଠିକ୍ ଅଛି। A sitting next to B, ବିର ପରେ ଏ ବସିଥିବ, ତ ବିର ପରେ ଏ ବସିଥିବ। ଯଦି ଏପଟରୁ କାଉଣ୍ଟ କରିବି, ବିର ପରେ ଏ ବି ବସିପାରେ। ୟାର ଆଉ ଗୋଟେ ଯଦି କହିବି, ଏଇଠି ଯଦି ରାଇଟ୍ରୁ କାଉଣ୍ଟ କରିବି, ତ ଏଇଠି ମଧ୍ୟ ବିର ପରେ ଏ ବସିପାରେ। ଦୁଇଟା କେସ୍ ଆସିପାରିବ। ତାପରେ କ'ଣ କହିଲା?
C is sitting next to D. ତ ସି ଆଉ ଡି ପାଖାପାଖି ବସିଥିବ, ତ C is sitting next to D କିମ୍ବା ସି ଯଦି କହିବି ଡି ଆଉ ସି, ଏଇଟା ବି ହେଇପାରିବ। ତାପରେ କ'ଣ କହିଲା? D is not sitting with E. D ଆମର ଇ ପାଖରେ ବସିବ ନାହିଁ। ଡି ଆମର ଇ ପାଖରେ ବସିବ ନାହିଁ। ଡି ଆମର ଇ ପାଖରେ ବସିବ ନାହିଁ। ଠିକ୍ ଅଛି। E is on the left end. Left ଏଣ୍ଡରେ ଇ ଅଛି, ତ ଆମେ କହିବା ଲେଫ୍ଟ ଏଣ୍ଡରେ ଇ ଆସିଗଲା। ଠିକ୍ ଅଛି, ଇ ଆସିଗଲା। ତାପରେ କହିଲା C is on the second position from the right end. Right ଏଣ୍ଡରୁ ସି ର ପ୍ଲେସ୍ଟା କେତେ? ସେକେଣ୍ଡ। ତ କହିପାରିବି ଏଇଟା ହେଇପାରିବ କି ଏଠି ଡି ଥିବ ଆଉ ଏଠି ସି ଆସିବ? କ'ଣ ପାଇଁ? ଆଉ ଦୁଇଟା ପ୍ଲେସ୍ ଆମକୁ ପୁଣି ବସେଇବାର ଅଛି। ତାପରେ କ'ଣ କହିଲା? A is on the right of B and E. B ଆଉ ଇ ର ରାଇଟ୍ରେ। ତ ବି ଯଦି ଏଇଠି ବସେଇବି, ତାହେଲେ ବି ଆଉ ଇ ର ରାଇଟ୍ରେ ଏଇଠି ଏ ବସିଥିବ। ତ ଏଇଠି ସି ଆସିଗଲା, ଏଠି ଡି ଆସିଗଲା। ଦେଖ, ହେଇଗଲା କି? ରାଇଟ୍ ସାଇଡ଼୍ରୁ ସି ର ପ୍ଲେସ୍ ସେକେଣ୍ଡ ନମ୍ବର, ଏଇ ଦୁଇ ଜଣଙ୍କ ରାଇଟ୍ରେ ଏ ବସିଥିବ, ତ ଇଏ ବି ଠିକ୍ ଅଛି। ହେଇଗଲା, ଏତିକି କ୍ଲିଅର ହେଲା। କ୍ୱେଶ୍ଚିନ୍ କ'ଣ ପଚାରିଛି? Where is A sitting? ଏ କେଉଁଠି ବସିଛି? ଏ କାହା କାହା ମଝିରେ? ବି ଆଉ ସି ମଝିରେ ବସିଛି। ଅପସନ୍ରେ ଅଛି ଡି ଆଉ ସି ମଝିରେ, E D E D B C option D ଆସିଲା ଆନ୍ସର୍। ଦେଖ, ବିଟୱିନ୍ ବି ଆଣ୍ଡ ସି, କାହା କାହା ମଝିରେ ବସିଛି ନା ବି ଆଉ ସି ମଝିରେ ବସିଛି। ଆମର କିଏ କିଏ ବସିଛି ନା ପିଲାମାନେ ଆମେ କହିପାରିବା ଏ ବସିଛି। ହେଲା, ଚାଲ ନେକ୍ସଟ ଦେଖିବା। ସିରିଜରେ ଗୋଟେ କ୍ୱେଶ୍ଚିନ୍ ଦିଆହେଲା, ମୁଁ କହିବି 162ରୁ 184, 4ରୁ 2 ଗଲେ 2, 18 16 2, 22ର ଡିଫରେନ୍ସ ଆସୁଛି। ଏଇଠୁ ଏତିକି ଡିଫରେନ୍ସ କେତେ? 6ରୁ 4 ଗଲେ 2 ଆସିଗଲା, 20ରୁ 2 ଗଲେ ଆସିଲା, ପୁଣି ଥରେ 22ର, ତ ହୁଏତ 22 ଏଡ଼୍ ହେଇଥିବ। ହେଲା କି? ଏଇଠୁ ଟିକେ ଦେଖିଦେବା, ନହେଲେ ଡାଇରେକ୍ଟ ଆମେ ଆନ୍ସର୍କୁ ଯିବା। 8ରୁ 6 ଗଲେ 2, 22ରୁ 20 ଗଲେ 2, ତ ଇଏ +22 ହେଉଛି, ସବୁ ଜାଗାରେ +22 ହେଉଛି। ତ ଆମେ କହିପାରିବା ଫାଇନାଲି ବି ମଧ୍ୟ +22 ଥିବ। ତ 50ରେ 22 ମିଶାଇଲେ ଆସିବ 72, ଆଉ ଇଏ ଆସିବ 272। ଅପସନ୍ କେଉଁଥିରେ ଅଛି? 62 ତ ନୁହଁ, 72 ଅପସନ୍ ଡିରେ ଅଛି। ତ ଅପସନ୍ ବି ଆସିବ ଆମର କରେକ୍ଟ ଆନ୍ସର୍। ଯଦି ଆକୁ ଆମେ ସିରିଜ୍ ହିସାବରେ ଆକୁ ଦେଖି ଦେଖି ଯିବା, ଇଏ ଏଡ଼ିସନ୍ ହେଉଛି, ମିଶି ମିଶିକି ଯାଉଛି। କେତେ ପ୍ଲସ୍ ଆମର 22 ମିଶି ମିଶିକି ଯାଉଛି। ତ ଆମେ କହିବା ଯଦି 22 ମୁଁ ଏଡ଼୍ କରିବି, ତାହେଲେ 272 ଆସିବ ଆମର କରେକ୍ଟ ଆନ୍ସର୍। ହେଲା, next, in a certain code language do you follow? ଏଠି କ'ଣ କହିବା ଦେଖ, do you follow, ତାକୁ ଲେଖା ହେଇଛି କ'ଣ ପିଲାମାନେ? MPTQIX। ତ କାହା ପାଇଁ କୋଉଟା ଲେଖା ହେଇଛି ଆମକୁ ଏବେ ଜଣା ନାହିଁ। ତାପରେ କ'ଣ ହେଲା? How are you, how are you, ତ ୟାକୁ ଲେଖା ହେଇଛି TQ, thank you. ଆମେ କହିପାରିବା ଲଭ୍ I J, ଏଇଟା ବି କହିପାରିବା TQLVIJ ଲେଖା ହେଇଛି। ହେଲା, ଏବେ ଦେଖିବା କ'ଣ କହିଛି। How is U coded? ୟୁଟାକୁ କ'ଣ ବୋଲି କୋଡ଼୍ କରାହେଇଛି? ତ ମୁଁ କହିବି ଦେଖ, ଏଇଠି ୟୁ ଅଛି, ଏଇଠି ବି ୟୁ ଅଛି। ଆଉ ଯଦି କହିବି ଆଉ କୌଣସି ୱାର୍ଡ଼ ଆମର ଏଥିରେ ମ୍ୟାଚ୍ ହେଉନାହିଁ, କେବଳ ୟୁ ଏଇଥିରେ କମନ୍ ଅଛି, ଏଇଥିରେ ବି କମନ୍ ଅଛି। ତ ତାଙ୍କର ଯେଉଁ କୋଡ଼୍ଟା ଥିବ ସିଏ ଏଇଥିରେ ବି କମନ୍ ଥିବ, ଏଇଥିରେ ବି କମନ୍ ଥିବ। ମୁଁ କହିବି MP ଅଛି, ଏଇଠି ନାହିଁ। ଏଇଠି ଦେଖ, ଟି ଆଉ କ୍ୟୁ ଅଛି, ଏଇଠି ଆମର ଟି ଆଉ କ୍ୟୁ ଅଛି, ଯିଏକି କମନ୍ ଅଛି। ତ କହିବା ଏଇ ଦୁଇଟା ୱାର୍ଡ଼ ଯେହେତୁ କମନ୍ ଅଛି, ତାଙ୍କର କୋଡ଼୍ ମଧ୍ୟ ସମାନ ଥିବ। ତ କିଏ ଆସିବ? ଟି କ୍ୟୁ। ତ ଅପସନ୍ ଏ ଆସିବ କରେକ୍ଟ ଆନ୍ସର୍। କେଉଁଟା ଆସିବ? ଅପସନ୍ ଏ ହେଇଯିବ ତାର କରେକ୍ଟ ଆନ୍ସର୍ ହେବ। ଚାଲ ନେକ୍ସଟ ଦେଖିବା। ନମ୍ବର 13 କ'ଣ କହିଲା? ACDB is related to ZXWY। ତ ଆମେ କହିପାରିବା ଏ ସି ଡି ଆଉ ବି, ତାକୁ ଲେଖା ହେଇଛି କ'ଣ ନା Z X W and Y certain way. ତାପରେ ଲେଖା ହେଲା କ'ଣ? E G H F, ତାକୁ ଲେଖା ହେଇଛି କ'ଣ ନା ଆମର V T S U। Then ଆମକୁ ପଚାରିଛି କାହାର ନା I K L ଆଉ ଜେ ର। ଠିକ୍ ଅଛି, ତ ମୁଁ ସିଧାସଳଖ ଏଇଥିରେ କହିପାରିବି କି ଏଇ ଦୁଇଟା ହେଉଛନ୍ତି ଅପୋଜିଟ୍ ପେୟାର। ଏର ଜେଡ୍ ଆଜାଦ, ଇଏ ଆସିଲା କ୍ରାକ୍ସ ଅପୋଜିଟ୍ ପେୟାର, ଡି ଓ ଆସିଲା, ଇଏ ଆସିଲା ବୟ, ସବୁର ଅପୋଜିଟ୍ ପେୟାର। ଇଏ ଆସିଲା ଇଭିନିଂ, ଇଏ ଆସିଲା ଜିଟି ରୋଡ଼, ଇଏ ଆସିଲା ହାଇସ୍କୁଲ, ଇଏ ଆସିଲା ଫୁଲ୍। ଠିକ୍ ଅଛି, ତ ଏସବୁ ଜିନିଷ କାଲି ବି ପଢ଼ା ହେଉଥିଲା ଆମ ଲାଇଭ୍ କ୍ଲାସ୍ରେ। ଏବେ ଷ୍ଟାର୍ଟ ଯଦି କହିବି, ଷ୍ଟାର୍ଟ ଧୀରେ ଧୀରେ ଚାଲିଛି। ହେଲା, ତ କହିବି ୟାଙ୍କର ଅପୋଜିଟ୍, ଆଇର opposite R, Indian railway, Ireland କହିପାର। କିଙ୍ଗ ପ୍ୟାଲେସ୍, ତ KP ଆସିଗଲା। ଇଏ ଆସିବ ଲଭ୍, ତ ଏଲ୍ ପରେ ଓ ଆସିଲା, ଜେ ପରେ ଆସିଲା କ'ଣ? ଜଙ୍ଗଲ କୁଇନ୍, ତ କ୍ୟୁ। ତ RPOQ, RPQO ତ ହେବ ନାହିଁ, RP R R R option D ଅଛି, ଅପସନ୍ ଡି ଆସିବ ଆମର ରାଇଟ୍ ଆନ୍ସର୍, RPOQ। ତ ସେମ୍ କୋଡ଼ିଂ ଲାଙ୍ଗୁଏଜ୍ ଯଦି ଆମେ ୟୁଜ୍ କରିବା, ତାହେଲେ ଅପସନ୍ ଡି ଆସିବ ଆମର କରେକ୍ଟ ଆନ୍ସର୍। କେଉଁଟା ଆସିବ? ଅପସନ୍ ଡି ଆସିବ ଆମର କରେକ୍ଟ ଆନ୍ସର୍। ହେଲା, ଚାଲ ନେକ୍ସଟ ଦେଖିବା। ଏବେ ଦେଖ, ଯେଉଁ ପିଲାମାନେ ଯଦି କହିବି ଆମର ମକ୍ ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି ଆର୍ଆଇର ପ୍ରି ଆଉ ମେନ୍ ଏକ୍ଜାମ୍ ଦୁଇଟା ଏକ୍ଜାମ୍ ପାଇଁ, ତ ଦେଖ, ପ୍ରିରେ ହେଉଛି 30ଟା ମକ୍ ସେଟ୍ ଅଛି, ମେନ୍ ଏକ୍ଜାମ୍ ପାଇଁ 20, ଟୋଟାଲ୍ 50 ମକ୍ ସେଟ୍। ଆମେ କହିପାରିବା 349, 349। ଆମେ କହିପାରିବା ଏଇଥିରେ କେତେ ଦିଆହେଇଛି? 349 ଟଙ୍କା, 349ରେ ଆପଣମାନେ ପାଇପାରିବେ। ଠିକ୍ ଅଛି, ତ ଜଲ୍ଦି ଜଲ୍ଦି ପରଚେଜ୍ କରନ୍ତୁ। ଯାହାର ଯଦି କହିବେ ପ୍ରାକ୍ଟିସ୍ କରୁଛନ୍ତି, ତ କୋଶ୍ଚିନ୍କୁ ଥରେ ପ୍ରାକ୍ଟିସ୍ କରନ୍ତୁ, ଦେଖନ୍ତୁ କୋଶ୍ଚିନ୍ର ଲେଭେଲ୍ କେମିତି ଅଛି, ହେଲା କି? ବହୁତ ସାରା ଯଦି କହିବି ଏକ୍ସପର୍ଟ ୟାକୁ ତିଆରି କରିଛନ୍ତି। ଆମେ କହିବା 30 full length mock for free ଆଉ 20 ଆମର ମେନ୍ ଏକ୍ଜାମ୍ ପାଇଁ। ତା ସହିତ ଡିଟେଲ୍ ଏକ୍ସପ୍ଲେନେସନ୍ ଥିବ, ଅନଲିମିଟେଡ଼ ଆଟେମ୍ପଟ୍ସ କରିପାରିବେ, ହେଲା କି? ୱିଥ୍ ନ୍ୟୁ ପ୍ୟାଟର୍ନରେ ଥିବ, ନୂଆ ପ୍ୟାଟର୍ନ ସହିତ ତାକୁ ପାଇପାରିବେ, ହେଲା। ତ ଜଲ୍ଦି ଜଲ୍ଦି ପରଚେଜ୍ କରନ୍ତୁ ଯେଉଁମାନେ ବି ଯଦି କହିବେ ୟାକୁ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି। ନେକ୍ସଟ ଦେଖିବା ଆମର ସୈନିକ ବେଚ୍ର ପ୍ରାକ୍ଟିସ୍ କଥା। ପ୍ରାକ୍ଟିସ୍ ବେଚ୍ ଏବେ ପରଚେଜ୍ କରିପାରିବେ। ୟାକୁ ମଧ୍ୟ ଆମର ସେମ୍ ପ୍ରାଇସ୍ ଆମେ କହିପାରିବା 349ରେ ଆପଣମାନେ ତାକୁ ପରଚେଜ୍ କରିପାରିବେ। ଠିକ୍ ଅଛି, ୟାକୁ ପରଚେଜ୍ କରନ୍ତୁ। ଆଉ ଏଥିରେ କେବଳ କୋଶ୍ଚିନ୍ ଡିସ୍କସନ୍ ହେବ। ଆମେ କହିପାରିବା ଆମର ଯଦି କହିବେ OISF district constable ଏବେ ଆସିବାର ଅଛି, ତାର ଏକ୍ଜାମ୍ ପାଇଁ ଯଦି କହିବି ଏଥିରେ ବହୁତ ସାରା ପ୍ରାକ୍ଟିସ୍ କରାହେବ ଆଉ ଟପିକ୍ ୱାଇଜ୍ ଚାଲିବ। ତାପରେ ପୁଣି ଯଦି କହିବେ ମିକ୍ସ କୋଶ୍ଚିନ୍ କରାହେବ। ତ ଆମେ କହିପାରିବା ଏଇଥିରେ କି ବହୁତ ବହୁତ ସାରା ପ୍ରାକ୍ଟିସ୍ ହେବ। ତ ଯେଉଁ ପିଲାମାନେ କେବଳ ପ୍ରାକ୍ଟିସ୍ରେ ପାର୍ଟିସିପେଟ୍, ମାନେ ସେମାନେ ଆଗରୁ ତାଙ୍କର ଫାଉଣ୍ଡେସନ୍ କ୍ଲିୟର୍ ଅଛି, ସେମାନେ ମୁଁ କହିବି ସେମାନେ କେବଳ ପ୍ରାକ୍ଟିସ୍ ନେଇପାରିବେ। ଆଉ ଯାହାର କ୍ଲିୟର୍ ନାହିଁ, ସେମାନେ ମୁଁ କହିବି ସୈନିକ ବେଚ୍କୁ ପରଚେଜ୍ କରନ୍ତୁ, ଯେଉଁଟାକି ଆମେ କହିପାରିବା 599ରେ ଅଛି। ଆଉ ଏଇଠି ଯଦି କହିବି ସୈନିକ ବେଚ୍ରେ ଯଦି ପରଚେଜ୍ କରୁଛନ୍ତି, ତାହେଲେ ଆମର ସୈନିକର ପ୍ରାକ୍ଟିସଟା ଆମର ଫ୍ରି ରହିବ। ଯଦି ସୈନିକ ବେଚ୍କୁ ପରଚେଜ୍ କରୁଛନ୍ତି, ତାହେଲେ ୟାର ପ୍ରାକ୍ଟିସ୍ ତା ଭିତରେ ଇନକ୍ଲୁଡ଼ ରହିବ। ବୁଝିହେଲା ପିଲାମାନେ? ସେ ତା ଭିତରେ ଅଲରେଡ଼ି ଇନକ୍ଲୁଡ଼ ରହିବ। ତ ସେ ଭିତରେ ସବୁ ପାଇଯିବେ, ମକ୍ ଟେଷ୍ଟ ମଧ୍ୟ ପାଇବେ ଏକ୍ଜାମ୍ ଆସିଲେ, ହେଲା। ଆଉ ଗୋଟେ ଜିନିଷ କହିବି କି ଆପଣ ଆମର ଗୋଟେ ଚାଲିଛି ଯଦି କହିବି 11 ଟଙ୍କାରେ 108 ମକ୍ ସେଟ୍। ମାନେ ସେଇଟା କ'ଣ ନା ଯଦି କହିବି ଲାଷ୍ଟ ଇୟର OSPRB mock ଫର୍ମାଟ୍ରେ ଅଛି, ଫର୍ଷ୍ଟ ଫର୍ଷ୍ଟ ଗାର୍ଡ଼ ଆଉ ଆମର ନିଜ ତିଆରି। ତ ଦେଖିବାର ଅଛି କି ସେସବୁ ମିଶାଇଲେ 108ଟା ମକ୍ ସେଟ୍ ଅଛି, ଯେଉଁଟାକି ଆପଣମାନେ 11 ଟଙ୍କାରେ ପାଇପାରିବେ। କେତେ ଟଙ୍କାରେ? 11 ଟଙ୍କାରେ। ତ ଦେଖିବାର ଯଦି ଅଛି କି ଲାଷ୍ଟ ଇୟରରେ କେମିତି କ'ଣ ଯଦି ଏକ୍ଜାମ୍ କୋଶ୍ଚିନ୍ ଆସିଥିଲା, ତାକୁ ଯଦି ରିଲେଟ୍ କରିବାର ଅଛି, ତାହେଲେ ତାକୁ ପରଚେଜ୍ କରିପାରିବେ। ମାତ୍ର 11 ଟଙ୍କାରେ ସେଇଟା ଆପଣ ପରଚେଜ୍ କରିପାରିବେ, ହେଲା। ନେକ୍ସଟ ଏଚ୍ରୁ ଆସିଗଲା କେ, କେରୁ ଆସିଗଲା ଏନ୍, ଏନ୍ରୁ ଆସିବ କେତେ? ମୁଁ କହିବି ଏଚ୍ରୁ I J K, 3 ବଢ଼ିଲା, ଇଏ 3 ବଢ଼ିଲା, ପୁଣି 3 ବଢ଼ିଥିବ। ଏନ୍ ପରେ ଓ ପି କ୍ୟୁ ଅପସନ୍ ଥିବ। ଏଇଠି ଆମର କ୍ୟୁରୁ ଷ୍ଟାର୍ଟିଂ ହେଇଥିବ, ହେଲା କି? କ୍ୟୁରୁ ଷ୍ଟାର୍ଟିଂ ହେଇଛି ଦୁଇଟା ଜାଗାରେ। କ୍ୟୁ ପରେ ଜେ ଆଉ ଜେ ସମାନ ଅଛି, ଲାଷ୍ଟ ଲେଟରକୁ ଦେଖିବାର ଅଛି। ଏଫ୍ରୁ ଆସିଲା ସି, ତ ମାଇନସ୍ ହେଇଛି, ଏଇଠୁ ମାଇନସ୍ 3 ହେଲା। 26ରୁ 3 ଗଲେ 23, ଆଉ 23 ନମ୍ବରରେ ଥିବ ଡବ୍ଲୁ। ତ ଆମେ କହିବା ଡବ୍ଲୁ, ଜେ ଆଉ ଡବ୍ଲୁ କେଉଁ ଜାଗାରେ ଅଛି? Q J W option second ଅଛି, ତ ଅପସନ୍ ସେକେଣ୍ଡ ଆସିବ ତାର କରେକ୍ଟ ଆନ୍ସର୍। କେଉଁଟା ଆସିବ? ଅପସନ୍ ସେକେଣ୍ଡ ହେଇଯିବ ତାର କରେକ୍ଟ ଆନ୍ସର୍, ହେଲା। ଚାଲ ନେକ୍ସଟ ଦେଖିବା ନମ୍ବର 15 କ'ଣ କହୁଛି ଏଥିରେ। Which two signs should be interchanged to make the following equation correct? କୋଉ କୋଉ ସାଇନ୍କୁ ଆମେ ଚିହ୍ନଟ କରିବା? ଦେଖ, ଏଇ ଜାଗାରେ ଟାଇମ୍ ଟେକେନ୍ ନିଏ, ତ ସବୁଠୁ ଟିକେ ଟିକେ ସର୍ଟକଟ୍ ଦେଖିବ। ପ୍ଲସ୍ ଆଉ ମାଇନସ୍କୁ ଯଦି ମୁଁ ଇଣ୍ଟରଚେଞ୍ଜ କରୁଛି, ପ୍ଲସ୍ ଜାଗାରେ ମାଇନସ୍, ମାଇନସ୍ ଜାଗାରେ ପ୍ଲସ୍, ତ ମୋତେ କୁହ 6 ଆଉ 10 କଟିବାର ଚାନ୍ସ ଅଛି କି? କଟିପାରିବ? 6 ଆଉ 10ର ଡିଭିଜିବଲ୍ ଅଛି କିଛି ନାହିଁ। ତ ଆମେ କହିପାରିବା ଏଇ ଜାଗାରେ ପ୍ରଥମଟା ଭୁଲ ହେଲା। ସେକେଣ୍ଡ ଯିବା, ମଲ୍ଟିପ୍ଲାଏ ଡିଭିଜନକୁ ଯଦି ଇଣ୍ଟରଚେଞ୍ଜ କରୁଛି ହୁଏତ ହେଇପାରେ। ତ ୟା ଜାଗାରେ ଆସିଲା ଡିଭିଜନ, ଏଇଠି ଆସିଲା ମଲ୍ଟିପ୍ଲାଏ। ତ ମୁଁ କହିବି 7 by 10 multiply 6 ଅଛି, ଇଏ ବି କଟିବାର ଚାନ୍ସେସ୍ ନାହିଁ। ତ କଟିବାର ଚାନ୍ସ ନାହିଁ ମାନେ ୟାକୁ ଆମେ ପୁଣି କାଟିବା। ଅପସନ୍ ସେକେଣ୍ଡ ବି କଟିଗଲା। ମାଇନସ୍ ଆଣ୍ଡ ମଲ୍ଟିପ୍ଲାଏକୁ ଯଦି ଆମେ ଇଣ୍ଟରଚେଞ୍ଜ କରିବା, ମାଇନସ୍ ଜାଗାରେ ମଲ୍ଟିପ୍ଲାଏ, ମଲ୍ଟିପ୍ଲାଏ ଜାଗାରେ ମାଇନସ୍, ତେବେ କହିବି କି 49 ପ୍ଲସ୍ ଆସିବ 7 minus 10 by 6 multiply 3, ଏତିକି ହେଲା। 3ରେ କାଟିବି ତ ଇଏ ଆସିଲା 1, ଇଏ ଆସିଲା 2, 2ରେ କାଟିଲେ 5, ଠିକ୍ ଅଛି। 49ରେ 5 ମିଶିଲେ କେତେ ଆସିବ? ସରି, 49ରେ 7 ମିଶିବ ତ ଇଏ ଆସିଲା କେତେ? 56। 56ରୁ 5 ଗଲେ ଇଏ 51। 51 ଆଉ 73 ଇଏ ସମାନ ନୁହଁ। ତ ଆମେ କହିପାରିବା ଅପସନ୍ ସି ବି ହେଇପାରିଲା ନାହିଁ, ତା ମାନେ ଅପସନ୍ ଡି ଆନ୍ସର୍ ଥିବ। ତ ଅପସନ୍ ଡି ଆନ୍ସର୍ ହେଇଯିବ। ଦେଖ, ଆମେ ବାହାର କରିବା ଅପସନ୍ ଡି ହିସାବରେ ଇଏ ଥିବ କରେକ୍ଟ ଆନ୍ସର୍। କ'ଣ ପାଇଁ ନା ବାକି ସବୁ ତ ଭୁଲ ହେଇଗଲା। ପ୍ଲସ୍ ଆଣ୍ଡ ଡିଭିଜନକୁ ଯଦି ଆମେ ଚେଞ୍ଜ କରିବା, ତ ପ୍ଲସ୍ ଜାଗାରେ ଡିଭିଜନ, ଡିଭିଜନ ଜାଗାରେ ପ୍ଲସ୍ ହେଲା। ତ 49 by 7 multiply 10 plus 6 minus 3 ଯଦି କରେଇବେ, ତାହେଲେ ଦେଖିବା 7ରେ କାଟିଲେ 7 ସତା 49, 10 ଗୁଣନ 7 ଯେ 70, ପ୍ଲସ୍ 6ରୁ 3 ଗଲେ 3, ତ ଆମେ କହିପାରିବା 73, ଯେଉଁଟାକି ଆମର ଆନ୍ସର୍ ଆସିଗଲା 73। କେଉଁ ଅପସନ୍ ଅଛି? ଅପସନ୍ ଡିରେ। ତ ଅପସନ୍ ଡି ଆସିଲା। ଦେଖ ଆନ୍ସର୍, ଯଦି ତିନିଟା ଆମେ ଏଲିମିନେଟ୍ ହିଁ କରିଦେଉଛେ, ତାହେଲେ ତିନିଟା ଫର୍ମାଟ୍ରେ ଆସୁନାହିଁ, ତାମାନେ ଅପସନ୍ ଡିରେ କନଫର୍ମ ଆସୁଥିବ, ହଁ ନା ନାଇଁ? ଆସୁଥିବ କନଫର୍ମ, ହେଲା। ଚାଲ ନେକ୍ସଟ ଦେଖିବା ନମ୍ବର 16 କ'ଣ କହିଲା ଏଇଥିରେ। ସମ୍ ଫରେଷ୍ଟ ଆର୍ ହୁଡ୍ସ। ତ ସମ୍ ଫରେଷ୍ଟ ଆର୍ ହୁଡ୍ସ, ତ ଯଦି କହିବି ଇଏ ଆସିଲା forest, some forest are woods। ତାପରେ କ'ଣ କହିଲା? Some woods are wall, some woods are wall, Some wall are net, some wall are net, ଏତିକି ଜିନିଷ ଦିଆହେଇଛି। କନକ୍ଲୁଜନ୍ କ'ଣ? Some nets are forest, some net are forest. Net ଆଉ ଫରେଷ୍ଟର କିଛି ରିଲେସନ୍ ନାହିଁ, ଭୁଲ ହେଇଗଲା। Some nets are wood, net ଆଉ ହୁଡ୍ର କିଛି ରିଲେସନ୍ ନାହିଁ, ଭୁଲ ହେଇଗଲା। ତ neither one nor two, option C ଆସିବ ଆନ୍ସର୍। କ'ଣ ପାଇଁ? ୟାଙ୍କ ଭିତରେ ଡାଇରେକ୍ଟ ରିଲେସନ୍, ଡାଇରେକ୍ଟ ଷ୍ଟେଟମେଣ୍ଟ କିଛି ବି ଦିଆହେଇନାହିଁ, ଇନଡାଇରେକ୍ଟ ଦିଆହେଇଛି ସବୁ। ମାନେ ଇନଡାଇରେକ୍ଟ ମାନେ କ'ଣ? ଆମେ ପସିବିଲିଟି କେସ୍ରେ ୟାଙ୍କୁ ନେଇପାରିବା, ବଟ୍ ଡାଇରେକ୍ଟ ଆମେ ନେଇପାରିବା ନାହିଁ। ତ ଡାଇରେକ୍ଟ ହିସାବରେ ଇଏ ଭୁଲ ହେଇଯିବ। ତ ଅପସନ୍ ଯଦି କହିବି ସି ହେଇଗଲା କରେକ୍ଟ ଆନ୍ସର୍। ଆମେ କହିପାରିବା କି ନାଇଦର ୱାନ୍ ନର୍ ଟୁ କହିପାରିବା। ଏଇଥିରେ କ'ଣ କହିଲା? ନମ୍ବର 17। ମୁଁ କହିବି ନମ୍ବର 17 ଆଜି ଟିକେ ହୋମୱାର୍କ ଦେବା, ଗୋଟେ ବି ହୋମୱାର୍କ ଦିଆହେଇନି। ତ ମୁଁ କହିବି ନମ୍ବର 17 ରହିବ ଆଜିର ହୋମୱାର୍କ। ସବୁ ପିଲାମାନେ ୟାକୁ କମେଣ୍ଟ କରିକି ଜଣେଇବେ ୟାର ଆନ୍ସର୍ କ'ଣ ହେବ। ନମ୍ବର 17 ରହିଲା ଆଜିର ହୋମୱାର୍କ। ଦିଆହେଇଛି statement, all tables are windows, all windows are room, all rooms are buses. ତାକୁ ନେଇକି ଆମେ ଯଦି କହିବା ହୋମୱାର୍କ ରହିବ, ସମସ୍ତେ କମେଣ୍ଟ କରିକି ଜଣେଇବେ ୟାର କେଉଁ ଆନ୍ସର୍ଟା ଠିକ୍ ଅଛି, କେଉଁ ଆନ୍ସର୍ଟା ଭୁଲ ଅଛି, ଆପଣମାନେ ନିହାତି ଭାବରେ ଜଣେଇବେ। ହେଲା, ଚାଲନ୍ତୁ ଆଗକୁ ଯିବା, ନେକ୍ସଟ ଦେଖିବା। Number 18, all goats are flower. Okay, ଠିକ୍ ଅଛି। All goats are flower, all goats are flower, ଠିକ୍ ଅଛି। ତାପରେ କ'ଣ କଲା? No flower is branch, no flower is branch. ତ ୟାଙ୍କ ଭିତରେ ନୋ ରିଲେସନ୍ ଅଛି ଫୁଲ ଆଉ ବ୍ରାଞ୍ଚ ମଝିରେ। ତାପରେ some branches are root, some branches are root, ଠିକ୍ ଅଛି। ଏବେ ଦେଖିବା କ'ଣ କହିଲା conclusion, some roots are goat, some roots are goat ହେବ କି? ଦେଖ, ସମ୍ ରୁଟ୍ସ ଆର୍ ଗୋଟ୍ ହେଇପାରିବ ନାହିଁ। ତାପରେ no root is goat, no root is goat, goat ଆଉ ରୁଟ୍ ଭିତରେ ନୋ ରିଲେସନ୍ ହେବ କି? ହେଇପାରିବ ନାହିଁ। ତ ଆମେ କହିପାରିବା ଏଇଠି ଦେଖ ଗୋଟେ ଜିନିଷ ଆସିବ କି ଯଦି କହିପାରିବି କ'ଣ ଆସିବ ଦେଖ, ଆମେ କହିପାରିବା ସମ୍ ରୁଟ୍ସ ଆର୍ ଗୋଟ୍, କିଛିଟା ରୁଟ୍ ଆମର ଗୋଟ୍ ଅଛି ବୋଲି କହୁଛି, ହେଇପାରିବ ନାହିଁ। ନୋ ରୁଟ୍ is ଗୋଟ୍, ତ ଆମେ କହିବା ରୁଟ୍ ଆଉ ଗୋଟ୍ ଭିତରେ କିଛି ରିଲେସନ୍ ନାହିଁ ବୋଲି କହୁଛି, ନୋ ବୋଲି କହୁଛି, ଏଇଟା ବି ହେଇପାରିବ କି ନାହିଁ। ତ ଆମେ କହିପାରିବା ଏଇଠି ଆଇଦର ଅର୍ ଫର୍ମେସନ୍ ହେବ। ଦେଖ, ଯଦି ଆମେ କହିପାରିବା ଆଇଦର କିଛିଟା ରୁଟ୍ ଆମର ଗୋଟ୍ ଥିବେ, ନହେଲେ କିଛିଟା ରୁଟ୍ ଆମର ଗୋଟ୍ ନଥିବେ, ଏତିକି ଜିନିଷ ହେଇଗଲା। ହେଲା କି? ତ ଆମେ କହିପାରିବା ଏଇ ଜାଗାରେ ଆସିବ ଆଇଦର ୱାନ୍ ଅର୍ ଟୁ। ତ ଅପସନ୍ କେଉଁଟା? ଅପସନ୍ ସି ଆସିବ ତାର କରେକ୍ଟ ଆନ୍ସର୍। ଦେଖ, ଆଇଦର ଆମେ କହିପାରିବା ଏଇ ଯେଉଁ ରୁଟ୍ ଅଛି ତାକୁ ଯଦି ମୁଁ ତିଆରି କରିବି ଗୋଟ୍, ଇଏ ଆସିଲା ଗୋଟ୍, ତା ଗୋଟ୍ କାହା ଭିତରେ ଆସିଲା? ଫ୍ଲାୱାର। ତାପରେ ଆସିଲା ଇଏ ଯଦି କହିବି ଆମର ବ୍ରାଞ୍ଚ, ଇଏ ଆସିଲା ଆମର ବ୍ରାଞ୍ଚ, ନୋ ରିଲେସନ୍ ଅଛି। ତାପରେ କ'ଣ କହିଥିଲା? ଏଇ ରୁଟ୍କୁ ଯଦି ମୁଁ ଏଇଠି ତିଆରି କରିବି, ଇଏ ଆସିଲା ରୁଟ୍। କ'ଣ ପାଇଁ ଆମକୁ ଦିଆଯାଇଥିଲା ସମ୍ ବ୍ରାଞ୍ଚ ଆର୍ ରୁଟ୍ ଦିଆଯାଇଥିଲା, ସମ୍ ବ୍ରାଞ୍ଚ ଆର୍ ରୁଟ୍ ଅଛି, ଏସବୁ ଆମେ ବନେଇଲେ ନିଜ ହିସାବରେ, ହେଲା। ତ ଆମେ କହିବା ସମ୍ ରୁଟ୍ସ ଆର୍ ଗୋଟ୍, ଏଇ ଜାଗାରେ ଫଲୋ କରୁଛି ସମ୍ ରୁଟ୍ସ ଆର୍ ଗୋଟ୍, ଠିକ୍ ଅଛି, ହେଲା, କିନ୍ତୁ ଏଇଥିରେ ଫଲୋ କରୁନାହିଁ। ସେକେଣ୍ଡରେ କ'ଣ କହିଲା? No roots is goat, no roots is goat. ଏଇଠି ଦେଖ, ଏଇଠି ନୋ ରୁଟ୍ ଆଉ ଗୋଟ୍ ଫଲୋ କରୁଛି, କିନ୍ତୁ ଏଇଥିରେ ନୋ ଫଲୋ କରୁନାହିଁ। ତ ଆମେ କହିପାରିବା either one or two follows. ତ ଅପସନ୍ ସି ଆସିବ ଆମର ରାଇଟ୍ ଆନ୍ସର୍ ହେବ। ଚାଲ ନେକ୍ସଟ ଦେଖିବା କ'ଣ କହିଲା ଏଇଥିରେ। What angle is made by the minute hand in 59 second? ଗୋଟେ ମିନିଟ୍ ହ୍ୟାଣ୍ଡ 59 ସେକେଣ୍ଡରେ କେତେ ଏଙ୍ଗେଲ ସିଏ ଫର୍ମେସନ୍ କରିଥିବ? ତ ଆମେ ଜାଣିବା କି ଦେଖ, ଗୋଟେ ମିନିଟ୍ ହ୍ୟାଣ୍ଡ, ମୋତେ କୁହ ପିଲାମାନେ, ଗୋଟେ ମିନିଟ୍ ହ୍ୟାଣ୍ଡ ଯଦି କହିବେ, ଗୋଟେ ମିନିଟ୍ ହ୍ୟାଣ୍ଡ ଆମର ୱାନ୍ ଆୱାରରେ କେତେ ଯାଇଥାଏ? କହିବେ ଗୋଟେ ମିନିଟ୍ ହ୍ୟାଣ୍ଡ ଦେଖ, ଗୋଟେ ଘଣ୍ଟାରେ, ମିନିଟ୍ ଘଣ୍ଟାଟା ଗୋଟେ ଘଣ୍ଟାରେ କ'ଣ 12ରୁ ଷ୍ଟାର୍ଟ ହେଇକି ପୁଣି ଆମର 12କୁ ପହଞ୍ଚିଥାଏ, ପହଞ୍ଚେ ନା? ଗୋଟେ ମିନିଟ୍ ଘଣ୍ଟା ଆମର ଗୋଟେ ଘଣ୍ଟାରେ ସିଏ ଗୋଟେ ରାଉଣ୍ଡ କମ୍ପ୍ଲିଟ୍ ନେଇଥାଏ। ତାହେଲେ ହେଇକି ଗୋଟେ ଘଣ୍ଟାରେ ତ ଆମେ କହିପାରିବା ଗୋଟେ ଘଣ୍ଟାରେ ସିଏ କେତେ ଆମର ନା ୱାନ୍ ଆୱାରରେ ସିଏ 360 ଡିଗ୍ରୀର ରୋଟେସନ୍ ନେଇଥାଏ, ଠିକ୍ ଅଛି। ତ ଆମେ କହିବା ଗୋଟେ ଘଣ୍ଟା ଯେ କେତେ? 60 ମିନିଟ୍, 60 ମିନିଟ୍ରେ 360 ଡିଗ୍ରୀ, ଠିକ୍ ଅଛି। ତ ୱାନ୍ ମିନିଟ୍ରେ କେତେ ଯାଉଥିବ? ତ ଆମେ କହିପାରିବା 360 ଡିଗ୍ରୀ ଡିଭାଇଡେଡ଼ ବାଇ 60। ତ ଶୂନ ଶୂନ କାଟିବି, ଛଅରେ କାଟିଲେ ଛଅ ଛଅ 36, ତ 6 ଡିଗ୍ରୀ ହେଲା କି? ତ ଗୋଟେ ମିନିଟ୍ରେ 6 ଡିଗ୍ରୀ। ତ ଏଠି ତ ଗୋଟେ ମିନିଟ୍ ବି କମ୍ ସମୟ ଦିଆହେଇଛି, 59 ସେକେଣ୍ଡ ଦିଆହେଇଛି। ତ କେମିତି ବାହାର କରିବା ମୋତେ କୁହ? ଗୋଟେ ମିନିଟ୍ ଯେ କେତେ ସେକେଣ୍ଡ? 60 ସେକେଣ୍ଡ। 60 ସେକେଣ୍ଡରେ 6 ଡିଗ୍ରୀ ଯାଉଛି। ମୋତେ କୁହ, ଯଦି 30 ସେକେଣ୍ଡ ହେଇଥାନ୍ତା, ଯଦି 30 ସେକେଣ୍ଡ ହେଇଥାନ୍ତା ତାହେଲେ 3 ଡିଗ୍ରୀ ଯାଇଥାନ୍ତେ କି? କ'ଣ ପାଇଁ ଦେଖ, 60 ସେକେଣ୍ଡ ଗୋଟେ ଶୂନକୁ କଟା ହେଇଛି, ଖାଲି ଏଇ ଶୂନଟା କାଟିଦେଲେ ଆମର 6 ଡିଗ୍ରୀ ଆସିଲା। 30 ସେକେଣ୍ଡ 3, ମୁଁ ଯଦି 12 ସେକେଣ୍ଡ ଲେଖିବି ତ ଇଏ 1.2 ଡିଗ୍ରୀ ଆସିବ। ମୁଁ ଯଦି 10 ସେକେଣ୍ଡ ଲେଖୁଛି ତ ଇଏ ସବୁ 1 ଡିଗ୍ରୀ। କ'ଣ ପାଇଁ ନା ପଏଣ୍ଟ ଶୂନ ତ ଦରକାର ନାହିଁ ଆମର, ଶୂନଟା ଦରକାର ନାହିଁ। ତ ୟାଙ୍କର ଯଦି କହିବି ମଝିରେ ପଏଣ୍ଟ ଆସିଯାଉଛି। ତ କହିବି 59 ସେକେଣ୍ଡରେ କେତେ ଆସିଥିବ? 59 ସେକେଣ୍ଡରେ କେତେ ଆସିଥିବ? ଆମେ କହିପାରିବା 5.9 ଡିଗ୍ରୀ। ତ ଆନ୍ସର୍ କେଉଁଟା ଆସିବ? 5.9 ଡିଗ୍ରୀ, ଅପସନ୍ ସି ଆସିବ ଆମର କରେକ୍ଟ ଆନ୍ସର୍। ଗୋଟେ ମିନିଟ୍ କଣ୍ଟା ଆମର 59 ସେକେଣ୍ଡରେ 5.9 ଡିଗ୍ରୀ ଆସିଥିବ। ହେଲା କି? ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା। ନମ୍ବର 20, ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? Time in a clock is 3:13, what time will be appeared in water? ୱାଟରରେ କେତେ ଆସିଥିବ? ୱାଟର ଇମେଜ୍ ଯଦି କହିବି, ୱାଟରରେ ପ୍ରତିବିମ୍ବ ଆମେ ଦେଖିବା ତ କେତେ ଆସିବ? ତ ୱାଟର କଥା କହିଛି ମାନେ ଆମେ ମାଇନସ୍ କରିବା 18 30ରୁ। କ'ଣ ପାଇଁ ନା ଏଇଠି ମିନିଟ୍ଟା 30ରୁ କମ୍ ଅଛି। 3ଟା ବାଜିକି 13 ମିନିଟ୍। ତ କହିବି 30ରୁ 13 ଗଲେ 17, 18 3 ଗଲେ 15, 15ଟା ବାଜିକି 17 ମିନିଟ୍। ଆମେ କହିପାରିବା 15 ମାନେ କେତେ? 3, 3ଟା ବାଜିକି 17 ମିନିଟ୍। କେଉଁ ଜାଗାରେ ଆନ୍ସର୍ ଅଛି? 3ଟା ବାଜିକି 17 ମିନିଟ୍, 2 17, 3 17, ଅପସନ୍ ଡି। ତ ଅପସନ୍ ଡି ଆସିବ ଆମର କରେକ୍ଟ ଆନ୍ସର୍ ହେଇଯିବ। ହେଲା, ତ ଏଇସବୁ ଯଦି କହିବି ପିଲାମାନେ ଥିଲା ଆଜିର ଯଦି କହିବି କ୍ୱେଶ୍ଚିନ୍ ସବୁ। ଆଶା କରିବି ସବୁ କ୍ୱେଶ୍ଚିନ୍ ବୁଝିପାରିଥିବେ। ଆଉ ଯାହା ହୋମୱାର୍କ ଦିଆଯାଇଛି, ଗୋଟେ ହିଁ ହୋମୱାର୍କ ରହିଲା ଆଜିର, ତ ସେଇ ହୋମୱାର୍କକୁ ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ମାଧ୍ୟମରେ କରିବେ। ଆଉ ଯଦି କହିବି ଆମର ଦେଖ ଇଏ କେଉଁଥିପାଇଁ ପ୍ରାକ୍ଟିସ୍ ଚାଲିଛି ନା SI, RI ଯଦି କହିବି, ତାପରେ ଓଡ଼ିଶା CGL, CHSL, ଯାହା ବି ଆମର ଏକ୍ଜାମ୍ସ ଅଛି ତାରି ପାଇଁ ଆମର ଏସବୁ ପ୍ରାକ୍ଟିସ୍ ଚାଲିଛି। ହେଲା କି? ତ ଆମେ କହିପାରିବା ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖାବା କିଛି ନୂଆ ନୂଆ କ୍ୱେଶ୍ଚିନ୍ ସହିତ। ସେବେ ଯାଏଁ ରହିଲି, ନମସ୍କାର,